ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ସବୁବେଳେ ଖୁସି ରୁହନ୍ତୁ, ହସୁଥାନ୍ତୁ, ଅନ୍ୟମାନଙ୍କୁ ହସାଉଥାନ୍ତୁ। ଲାଇଫ୍ଟା ହିଁ ଏଇଆ। ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ହେଲେ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ। 2 ଦିନର ଜୀବନ ଆମର, ତ 2 ଦିନ ଭିତରେ ଆମକୁ ସବୁକିଛି, ବହୁତ କିଛି କରିବାର ଅଛି, ସବୁକିଛି ନୁହେଁ। ଓକେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଦେଖିନାହାନ୍ତି, ତ ଆପଣଙ୍କୁ ମୁଁ ମେନସନ୍ କରିଦେଉଛି ମୋ ଆଇଡ଼ି, ତ ଆପଣ ଯାଇ ମୋ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ଯଦି ପସନ୍ଦ ଆସୁଥିବ ମୋ ଭିଡ଼ିଓ ସବୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମର୍ଣ୍ଣିଂ, ପୁରା ସକାଳୁ ରେଡ଼ି ହେଇଗଲେଣି। ଏବେ ଯାଉଛି ଠାକୁର ପୂଜାପୂଜି କରିବି। ବହୁତ ସାରା କାମ ମୋର ପଡ଼ିଛି, ତ କରିବାର ଅଛି। ଓକେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଇଡ଼ିଆଟା କେଉଁ ଦିନଠୁ ଆଣିଲେ?
କେତେ ଦିନ?
କେତେ ଦିନ ହେଲାଣି?
ଏଇ 8-10 ଦିନ ପରେ।
ଏମିତି ଛତା ନେଇକି ଯାଉଛୁ ସ୍କୁଲକୁ ନା ଏମିତି ଘରେ?
ଏମିତି ଘରେ ଆଉ।
ଘରେ। ଆଇଡ଼ିଆଟା ତମେ ମନକୁ କରିଛ ନା ଆଉ କିଏ କହିଛି ତୁମକୁ?
ମନକୁ କରିଛୁ ଆଉ।
ଦେଖିପାରୁଥିବେ ଆମର କେତେ ପାଣି, ପୁରା ବର୍ଷା, ପୁରା ଦିନ ବର୍ଷା ହେଉଥିଲା। ତ ବିଲୁଆ ଭାବିଲା, ମୁଁ ଏ ଛତାଟା ନୂଆଟା ବାହାର କରିଦେବି, ଲୋକମାନେ ଟିକେ ମୋଠୁ ଦେଖିକି ଶିକ୍ଷା ପାଇବେ। ତ ବିଲୁଆର ନୂଆ ନୂଆ ଚିନ୍ତାଧାରା। ଆମର ଏଠି ସବୁ ଫୁଲ ଗଛ ଲାଗିଛି। ବିଲୁଆ, ଏଇଟା କି ଗଛ? ଏଇଟା ଟଗର ଗଛ ନା? ହଁ, ଏଇଟା ବଡ଼ ଟଗର। ଏଇଟା ହେଉଛି ମାଟି ଆଳୁ। ଏଇଟା ହେଉଛି ହଳଦୀ। ଆଉ ଇଏ ସବୁ ହେଉଛି ମନ୍ଦାର ଗଛ। ତ ବର୍ଷା ପାଇଁ ଆମର ଟୋଟାଲ ରୋଷେଇବାସ ବାହାର ହେଉନି। ବର୍ତ୍ତମାନ ଆମ ବିଲୁଆର ନୂଆ ଛତା ଆସେ, ପାଣି ଟେଷ୍ଟ ପକେଇକି ଟେଷ୍ଟ କରିବା। ବର୍ତ୍ତମାନ ତା ଉପରେ ପାଣି ପଡ଼ିକି ଟେଷ୍ଟ ହେବ। ଦେଖିବା ତ ଛତାରେ ପାଣି।
No, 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 no.
ଆପଣମାନେ ଏଇଭଳିଆ ଛତା ବ୍ୟବହାର କରୁଛନ୍ତି ନା? ବାପରେ, ଆଉ କ'ଣ ଓଦା ହଉନାହିଁ, ଆଉ କ'ଣ ଅଛି? ୱାଟର ପ୍ରୁଫ୍ ଛତା ତୋର ନାଇଁ? ୱାଟର ପ୍ରୁଫ୍ ଛତା ଦେଖନ୍ତୁ ଆମ ବିଲୁଆରେ। ବିଲୁଆ, ଆପଣ କୋଉଠୁ ଆକୁ ଆବିଷ୍କାର କଲେ ଆପଣ?
ଗଛରୁ।
ଗଛରୁ ଆବିଷ୍କାର କଲେ? କେମିତି କ'ଣ ଆବିଷ୍କାର କଲେ, ମୋତେ ଟିକେ କୁହନ୍ତୁ। ସିଲେଇ ସାଲେଇ କରିକି ନା ସେମିତି ଖାଲି ଜୋଖି ଦେଇକି? ଯୋଉଠି ଦେଲେ ଛତା ଗଳି ପଇଲା। ଏମିତିଆ ସପୋର୍ଟ ଛତା ଦରକାର ନାହିଁ, ଗଳି ଗାଳି ଯାଉଛି। ଆମର ଏଠି ପୁରା ପାଣି ଏଠି ପୁରା ଜାମ୍ ହେଇକି ରହୁଛି। ରିଲିଫ ବଣ୍ଟା ହବ ଏ ଜାଗା ଉପରେ। ହଁ, ମୁଁ ବାଣ୍ଟିବି ନାହିଁ, ଖାଲି ଦେଖିବି। ମାଲୋ, କିଛି ସନ୍ଧ୍ୟା ନ ଆଣୁ ଚା ଫା ପିଇଲଣି। ତମ ଏତେ ତମକୁ ଭୋକ କରୁଛି? ଦିନ ସାରା ଖାଇ ଖାଇକା ପୁଣି କୋଉ ଫୋନ୍ ଆଣିଲେ ଭାଇ? ସେଇଗୁଟା ନୂଆଟା ଆଣିଲ? କ'ଣଟା ସେଇଟା? ଫୋନ୍ ନାଁ କ'ଣ? ଫୋନ୍ ନାଁ ଜାଣିନି, ଫୋନ୍ ଧରିବାକୁ ବାଉଳା।
No, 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 no.
ତମେ ନିଜେ କହୁଥିଲ ଫୋନ୍ ଗୋଟେ ଆଣିବ ବୋଲି, ଭାଇଙ୍କ ସହିତ କଥା ହବ। ତମେ ଆଜି ଗୁଞ୍ଜୁକୁ କହୁଥିଲ ଆଣିବ ବୋଲି।
ହଁ ବେ, ମନେ ପଡ଼ିଲା, ତୁ କହିଲୁ ମନେ ପଡ଼ିଲା।
ଆଉ କହୁଛ?
କାଲି ଗଲେ ଆଣିବି ସେଇଟା।
ନେଇ ଆସିବ, ସଜାଡ଼ିବ ତାକୁ। ସେ ତ କହୁଥିଲା ମୋର ସଜଡ଼ା ହେଇନି।
ସେ ସଜଡ଼ା ହେଇନାହିଁ।
ଆଉ?
ଏବେ ଖରାପ ହେଇନାହିଁ।
ଆଉ?
ନା, ସେ ଗୁଞ୍ଜର ଅମରର ଖରାପ ହେଇଯାଇଥିଲା, ଅମର ନେଇଯାଇଥିଲା ଗୁଞ୍ଜର।
ହଁ, ନେଇ ଆସିବ କେତେବେଳେ କେମିତି, ଭାଇ ରହୁନାହାନ୍ତି।
ଗୋଟେ ଏମିତିଆ ବଡ ମୋବାଇଲ ଆଣିଲା, ଅମରର ଏମିତିଆ, ଅମରର ଏମିତିଆ, ଗୁଞ୍ଜର ଏମିତିଆ।
ତିନିଟା ଫୋନ୍ କ'ଣ କରିବ ତମର?
ଆଉ ଅଛି ଏଇଟା ଭାଇ।
ଆଉ ସେଇଆ ଗୁଞ୍ଜ କହିଲା, ମୋର ଏ ଫୋନଟା ଅଛି, ନେଇଯା। ଆମେ କହିଲୁ ତୁମେ ତ ଦେଇଦେବୁ ଯୋଉଦିନ ଆସିବ।
ହଉ, ଖାଇଦିଅ, ଚୁଡ଼ା ଚାହା ଖାଇକି ଶୋଇପଡ଼। ଆମ ମିଟୁ, ମିଟୁ ତ ଦେଖାଯାଉନି। କ'ଣ କହିଲା ଟିଭି ବାଲା?
କହିଲା ତମର କଣ ଏଠି ଅଗରବତୀ ଲଗେଇଛ, ଧୂଆଁ ବାହାରୁଛି।
କୋଉଟା?
ଏ ସେ ପଦାରେ ଦୁଆରେ ଯୋଉଟା ନାଗି।
ପଦା ଲାଇଟରେ ଧୂଆଁ ବାହାରୁଛି ନା ଅଗରବତୀ ଲଗାଇଛି ନା?
ସିଏ କଣ କରିଛି, ଲାଇଟ୍ ବଲ୍ବ ଲାଗିଛି ଯୋଉ ସେ ପାଣି ପଡି ସେ ପୁରା ସର୍ଟ ହେଇଯାଇଛି।
ମିଟୁ। ମିଟୁ।
ବନ୍ଧ ହେଇକିନା ଧୂଆଁ ବାହାରିଲାଣି, ଆମେ ଜାଣିବାକୁ ନୁ।
ମିଟୁ।
ଗଲା ଘରକୁ ନ ଆସେ ନା ନ ଦେଖେ।
ମିଟୁ କ'ଣ କିଛି କହୁନାହିଁ?
ମୁଁ ଭାବୁଛି ବୋଧେ ଅଗରବତୀ ଲାଗିଛି।
ମିଟୁ, ମିଟୁ କ'ଣ ଚୁପଚାପ ହେଇଯାଇଛି ଆଜି, କିଛି କଥା କହୁନି। ତାକୁ ଖାଇବାକୁ ଦେଇନ କି? ମିଟୁ, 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 ମିଟୁ।
ନେଇଗଲା ବେଳକୁ ତାକୁ ଦେଇ ସେ ଉଠିଛି।
ମିଟୁ ରାଗିଛି ଖାଉନି ବୋଲି, ତମେ ଦେଇନ ବୋଲି ତାକୁ ଖାଇବାକୁ।
ଚୁଡ଼ା ଆମେ ଆଣିକି ଏଠି ବସି ଖାଉଛେ, ତାକୁ ଦେଇନୁ ସେ।
ତ ଦଉନ, ଦିଅ ମୋତେ ଦିଅ। ମିଟୁ ଆମର ଚୁଡ଼ା ଭଜା ଖାଇବା ପାଇଁ ରାଗିଛି, ତାକୁ ଚୁଡ଼ା ଭଜା ଦିଆହବ। ନେ ଖା, ଦେଖା କୋଉଠି ଦେବି? ଏଇଥିରେ।
ନା, ସେଇ ଗିନାରେ ଉପରେ ଯୋଉ ଗିନାଟା, ତଳ ଗିନାଟା ତ ହଗି ମୁତିକି ସବୁ ଅସନା।
କାମୁଡ଼ି ଦବନି ତ? ନେ ମିଟୁ, ନେ ଚୁଡ଼ା ଖା, ଖା ଚୁଡ଼ା ଖା, ଚୁଡ଼ା ଖା। ଏ ଖାଇଲା ରେ, କଥା କହ ଏଥର ମିଟୁ।
କେତେ ଦିଟା କଣ ଦେବି?
ଆରେ ସଫାସୁଫି କରିଦଉନ, ଭାତ ଫାତ ଢାଳିଛି ଏଠି ତାର।
ସେ ବା ସେ ଅଖାଟା, ଅଖା ତଳ ଅଛି ତ, ଅଖାଟା କାଢିଲେ ଇଏ ହବ। ଆଉ ବର୍ଷା ତ ହଉଛି, ପଦାକୁ ଯାଉନାହିଁ, ସେ ସେଇଠି ବଇଛି। ଆଉ ଝାଡ଼ି ଦେଲେ ନେଇକିନା ହବ।
ମିଟୁ, ମୋ ମିଟୁକୁ ଡାକିଲୁ, ମିଟୁ ଡାକୁନି। ତୁ କହିଲେ ବି ଡାକିବନି। ତୁ ଏତେ ପଶୁ ଯୋଉ କ'ଣ ପକ୍ଷୀକି ରଖୁଛୁ।
ନାଣ୍ଡୁ କୁଆଡ଼େ ଗଲା କି?
ନାଣ୍ଡୁ।